ପାଗ ହେଇଛି ଆଉ ତମେ ଏତେ କଷ୍ଟରେ ବନେଇଛ ଆଉ। ଚିଙ୍ଗଡ଼ା ଚାଷ ବି ହୁଏ, ଏଟା ବିହାନ ହେଇଛି ନା କୁଡ଼ି?
ଚାଷ ନଦୀରୁ ଧରାଯାଉ ପାଲିଆ ପୁଲ।
ଗୋକୁ ଇଚ୍ଛା। ପାଗ ହେଇଛି ଆଉ ତମେ ଏତେ କଷ୍ଟରେ ବନେଇଛ ଆଉ ମୁଁ ଦେଖେଇବିନି ନା। ଏଟା ରସୁଣ, ଲଙ୍କା ଆଉ ଲୁଣ ନା? ପିଆଜ, କାକୁଡ଼ି ଆଉ ମାଛ ଭଜା, ତା ସାଙ୍ଗକୁ ବାସି ପଖାଳ। Thank you Ranjita. ଯାଉ।
ଦେଖାଅନି ମତେ, ମତେ ଖାଇତେ ଦଉ।
ଦେବରାନୀ ହବ ତ ଏମିତି ପୁରା ଯୁଗେଇ ଯୁଗେଇକି ପୁରା। ଅପା ଆସନ୍ତୁ, ମୁଁ ବାଡ଼ି ଦେଇଛି, ମୋ ଜୀବନ ଧନ୍ୟ ହେଇଗଲା।
ଥାଉ ମୁଁ।
ବଢିଆ ହେଇଛି, ବାସ୍ନା ଖାଲି ମହକି ଯାଉଛି। ଖଟା ପୁରା। ଆଗେ ଟିକେ ମାଛରୁ ନେବା। ଲାଗୁଛୁ, ମୁଁ ଏ ଭାତ ଖାଇବିନି, ଅମୃତ।
ବାବା ଆଦାର ଏପଟରେ
ହଁ, ପଖାଳ, ପଖାଳ, ପଖାଳ। ଏମାନେ ସବୁ ସାନ୍ତାଳ ଥିଲେ, ଏହା ସାନ୍ତାଳର ମା ମାନେ।
ଲିଚି ଦେଖି ମୁଁ ଚାଇନି କିନ୍ତୁ ଖାଇବ ପୁରା।
ତାଙ୍କ ମା ମାନେ ଯଦି ଏତେ ସାନ୍ତାଳୁଣି, ତ ଛୁଆମାନେ ସାନ୍ତାଳ ହେବେନି ତ କିସ ହେବେ?
ଏ ମୁଁ ରଞ୍ଜନ ଭାଇକୁ କହିଲି, ମୁଁ କହିଲି ଲିଚି ନା କାଲି ପଖାଳ ଖୋଜୁଥିଲା ନା? ସତ? ମୁଁ କହିଲି ହଁ, ସତରେ ଲିଚି କାଲି ପଖାଳ ଖୋଜୁଥିଲା।
ଗକୁ, କେମିତି ଲାଗୁଛି?
ମାମୁଁ ଘର ପାଖରେ ଯାଇକି।
ରସୁଣ ଦେଇଛି, ପାଗଟା କରିଛ ନା ମସ୍ତ ତୁମେ। ନା, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଖାଇନି।
ଟିକେ ବନ୍ଦ।
ନା, ମୁଁ ଟିକେ ତୁମ ପ୍ରଶଂସାଟା ଟିକେ କରେ। ତୁମେ ଏତେ କଷ୍ଟ କରିକି ବନେଇଲ।
ନା, ଥାଉ, ଆଉ ନା,
Thank you Ranjita. ତ ଆମର ଆଜି ରିଟର୍ନ ଅଛି। ପୁରା ଘର ମାଛ ଫାଛ ହଉଛି, ଚିଙ୍ଗଡ଼ା ଆସିଛି, ଆହୁରି ଭାକୁର ମାଛ ଆସିଛି, ଆହୁରି ବହୁତ ସାରା ଆଇଟମ୍ ହବାର ଅଛି, ପାୟସ ବି ଅଛି। କେତେ ବଢିଆ ମଜା ହବନି?
କେତେ ନା ଆଜି ଲକ୍ଷ୍ମୀ ଜନ୍ମଦିନ।
ଆଜି ହଁ, ଆଜି ବାର୍ଥଡେ ଅଛି, ଜଣେ ଭାଣିଜୀ ବାର୍ଥଡେ ଅଛି ତ।
ବର୍ଥଡେ କାଲ ରେଡି ହେଇକି ବସିଛନ୍ତି ରୁମ୍ ଭିତରେ।
ଆମେ ପଖାଳ ଖାଇକି ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରୁଛେ ଫାଷ୍ଟ, ତାପରେ ମେନ୍ କୋର୍ସ। ତ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍ କେମିତି ରହୁଛି। ଚିଙ୍ଗୁଡ଼ା କେତେ ଆସିଛି ଖୁଡ଼ି ଚିଙ୍ଗଡ଼ା?
4.5 କେଜି।
4.5 କେଜି। ଏଟା ସବୁ ଏ କ'ଣ ଇଏ ପୁରା ହେଇଛି କେନା?
କୋଉଠି?
ହଁ।
ବଙ୍କା ହେଇଯିବ।
ଆଉ ବଙ୍କା ହବନି ବୋଲି।
ତାକୁ ସିଝା ହବ ନା, ସିଝିକି ତାପରେ କଟା ହବ।
ସିଝେଇକି ନା ଏକା?
ସେ ହବନି। ସିଝାଣି ହବ।
ସିଝାଣି।
ନହେଲେ ସେ
ଇଏଟା ବଡ଼ ହେଇଥାଏ, ଏଇଟା ଗୋଟେ ଟିକେ ଗୁଡ଼ ହେଇଛି।
ନଦୀର ସୁବର୍ଣ୍ଣରେଖା ନଦୀ।
ଏ ସୁବର୍ଣ୍ଣରେଖା। ଚିଙ୍ଗଡ଼ା ଚାଷ ବି ହୁଏ, ଏଟା ବିହାନ ହେଇଛି ନା ଖୁଡ଼ି?
ଚାଷ ନଦୀରୁ ଧରାଯାଉ ପାଲିଆ ପୁଲ।
ବିହାନିଆ ପୁରା। ଏଠି ଭାକୁଡ଼ା, ଏ ଭାକୁଡ଼ା ମୁଣ୍ଡ ନା ଚାରିଟା ମୁଣ୍ଡ ପିସ୍ କେତେ ଅଛି? ଏଇଟା କେତେଟା ମାଛ ଏ ଭାକୁଡ଼ା? 5 କେଜି। ଆଉ ଖୁଡ଼ି ଏଠି ସବୁ ଗାଇଡ଼ କରୁଛନ୍ତି କେମିତି ରାନ୍ଧା ହବ, କେମିତି କ'ଣ ହବ, କାରଣ ଖୁଡ଼ିକି ହେଡ୍ କୁକ୍ ନା। ସେଇଟା ମିକ୍ସ ଭେଜ୍ ପାଇଁ ଛାଣା ହେଇଛି ଗାଜର।
ହଁ, ସେ ପନିର।
କଳ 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 କିନା ତେଲ। ଡାଇରେକ୍ଟ ତ ଭାଜି ଦେଇଥାନ୍ତେ ବଢିଆ, ଛାଣି ଦେଇଥାନ୍ତେ ବଢିଆ ହେଇଥାନ୍ତା।
ସେ ଖଡ଼ଖଡ଼ିଆ ହେଇଯିବ, ଇଏ ନରମ ହବ।
ସିଝେଇ ଦେଲେ ନରମ ହବ।
ହଁ, ପୁଣି ଭଜା ହବ ୟାକୁ। ୟାକୁ ଭଜା ହବ ତେଲ ଆଜ୍ଞା।
ହଁ, ଚାଉଳ।
ହଁ, ଖଡ଼ଖଡ଼ିଆ ହେଇଯିବ।
ପାଏସ ହବ।
ହଁ, ଗ୍ରାଇଣ୍ଡିଙ୍ଗ କରିବା।
ତ ଏବେ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ରୋଷେଇ ଖାଲି କମ୍ପ୍ଲିଟ୍ ହେଇନି, ଖାଇବା ପୁରା ଅଧାରୁ ଉପର ହେଇସାରିଛି, ଆଉ ଅଳ୍ପ କିଛି ଜଣ ଅଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି, ତ ସେଇଥିପାଇଁ ଲାଷ୍ଟରେ ଯାହା ଅଛି ମୁଁ ଭିଡ଼ିଓ କରିଦେଉଛି। ପୁରା ଫୁଲ୍ ଫୁଲ୍ ଥିଲା, ତ ମାନେ ଫୁଲ୍ ତ ନୁହେଁ, ଅଧା ଅଧା ଥିଲା। ଏବେ ବହୁତ କମି ଯାଇଛି, କାରଣ ବହୁତ ଜଣ ଖାଇସାରିଛନ୍ତି। ଏବେ କେବଳ ଲାଷ୍ଟ ବେଚ୍ ବାକି ଅଛି। ତ ଏବେ ମୋ ପ୍ଲେଟ୍କୁ ଖାଇବା ସବୁ ଆସିସାରିଛି। ଦେଖିପାରୁଛନ୍ତି କେତେ ସାରା ଆଇଟମ୍ ହେଇଛି। ଆଉ ଚିଙ୍ଗଡ଼ାର ମଲାଇକରି, ଏ ମାଛର ଆମର କାଲିଆ, ଖଟା, ମିକ୍ସ ଭେଜ୍, ଡାଲି, ଆଉ ଆମର ଖୁଡ଼ି ବନେଇଛନ୍ତି ଅନ୍ତ ଚଡ଼ଚଡ଼ି, ପୁଣି ଆମର ପାଏସ, ମିଠା, ଏମିତି କିଛି ବହୁତ ସାରା ହେଇଛି। ଆଉ ବହୁତ ହି ଏନ୍ଜୟ ହେଉଛି ଏଇଠି। ମୁଁ ଏଥର ମୋ ଘାଣ୍ଟି ଦେଇଦେନା ମୁଣ୍ଡ ବାସ୍। ଲିଚି ଆଉ ଗୋକୁ ଇଚ୍ଛା। ଏବେ ଚାଲିଛି ବାର୍ଥଡେ ସେଲିବ୍ରେସନ୍। ମୁଁ କହିଥିଲି, ମାନେ ବ୍ଲଗ୍ର ଫାଷ୍ଟରୁ କହିଛି ଯେ ଆଜି ଜଣେ ଭାଣିଜୀଙ୍କ ବାର୍ଥଡେ ଅଛି। ତ ଇଏ ସେଇ ଭାଣିଜୀ ଯାହାଙ୍କ ବାର୍ଥଡେ ଏଇଠି ସେଲିବ୍ରେଟ୍ କରାହେଉଛି। ତ ୱାନ୍ସ ଅଗେନ୍ ହ୍ୟାପି ବାର୍ଥଡେ ଲକ୍ଷ୍ମୀ। ତ ଗଡ୍ ବ୍ଲେସ୍ you. ତ ଯାହା ବି ହଉ, ଆମେ ବହୁତ ଏନ୍ଜୟ କଲୁ ଗାଁରେ। ଆଉ ଲିଚି ଆଉ ଗକୁ ତ ସେଇ କେକ୍କୁ ପୁରା ନିଜ ହାତରେ ଧରି ଖାଇ ଚାଲିଛନ୍ତି। ତ ସେମାନେ ଭାବୁଛନ୍ତି ଯେ ଆଜି ଏ କେକ୍ଟା ପୁରା ଆମ ପାଇଁ ହେଇଛି, ଆଉ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଆଜି ତ ଆମେ ରିଟର୍ଣ୍ଣ କରିବୁ, ତ ସେଇଥିପାଇଁ କେକ୍ ଆଗୁଆ କାଟି ଦିଆହେଉଛି ସନ୍ଧ୍ୟା ହେବା ଆଗରୁ, କାରଣ ସମସ୍ତେ ପ୍ରାୟ ରିଟର୍ଣ୍ଣ କରିବେ। ସୋ ବାର୍ଥଡେ ଗାର୍ଲକୁ ଏବେ ବାର୍ଥଡେ ଗିଫ୍ଟ ଦିଆହେଉଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।